ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ମୋ ସରକାରରେ ଦୁଇ ଗୋଟିଏ ବିଭାଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସ୍ୱାସ୍ଥ୍ୟ ବିଭାଗରେ ଏବଂ ପୋଲିସ ବିଭାଗରେ, ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ଆସିଛି ଏବଂ ବିଶ୍ୱାସ ସରକାର ପ୍ରତି ଆହୁରି ଅଧିକ ବଢ଼ିଛି ଏବଂ ଏହାଦ୍ୱାରା ମଧ୍ୟ ବ୍ୟବସ୍ଥାରେ ଚଳଚଞ୍ଚଳ ହେଇଛି। ଏବଂ ମୁଁ ତ ଭାବୁଛି କି ଅଧିକରୁ ଅଧିକ ବିଭାଗରେ ଏ କାର୍ଯ୍ୟକ୍ରମ ଲାଗୁ ହେବା ଦରକାର, ଯାହାଦ୍ୱାରା କି ଆହୁରି ଅଧିକ ବିଭାଗ ଚଳଚଞ୍ଚଳ ହେବ, ସମସ୍ତ ବିଭାଗୀୟ ଅଧିକାରୀମାନେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଆହୁରି ଅଧିକ ସଚେତନ ହେବେ ଏବଂ ଆମେ ଗୋଟିଏ ସୁବ୍ୟବସ୍ଥା କରାଇପାରିବୁ, ଯାହାଦ୍ୱାରା କି ଲୋକମାନେ ଲାଭବାନ ହେବେ। ଏଇଟା ଦେଖନ୍ତୁ, ଆମେ ଯାହା ବି କରୁଛୁ ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି। ତେଣୁକରି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ମଙ୍ଗଳ ପାଇଁ ଆମେ ସବୁ କଥା କରିବା ପାଇଁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ଆପଣ ଦେଖିବେ କି ବିଜେପୁରରେ ବର୍ତ୍ତମାନ ଯେଉଁ ସ୍ଥିତି, ଭାରତୀୟ ଜନତା ପାର୍ଟିରେ ଆଉ କୌଣସି ରାଜନେତା ତାଙ୍କ ଦଳର ସେ ଦଳରେ ରହିବା ପାଇଁ ଚାହୁଁନାହାନ୍ତି। ଗୋଟାଏ ପରେ ଗୋଟେ ବିଜେପିରୁ ଦଳ ଛାଡ଼ୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ, କର୍ମୀମାନଙ୍କ ଭିତରେ ମଧ୍ୟ ଗୋଟେ ବହୁତ ବଡ଼ ଅସନ୍ତୁଷ୍ଟ ରହିଛି ବିଜେପିକୁ ନେଇକି। ତେଣୁକରି ଏଇ ପରିସ୍ଥିତି ଭିତରେ କଂଗ୍ରେସର ସ୍ଥିତି କିଛି ନାହିଁ କହିଲେ ଚଳିବ। ଏହି ପରିସ୍ଥିତିରେ ଆମର ବିଶ୍ୱାସ କି ବିଗତ ଦିନରେ ଆମେ ଯେତିକି ଭୋଟରେ ଜିତିଥିଲୁ, ତାଠୁ ଆହୁରି ଅଧିକ ଭୋଟରେ ଆମେ ବିଜେପୁରରେ ଜିତିବୁ। ଦେଖନ୍ତୁ, ୟାକୁ ସ୍ୱାଗତ କରିବା ଉଚିତ କି ଯେଉଁମାନେ ଯାଉଥିଲେ ମଲ୍କୁ ହେଉ ବା ବିଭିନ୍ନ ଜାଗାକୁ, ତାଙ୍କୁ କିଛି କିଛି ପାର୍କିଂ ଫିସ୍ ଦେବାକୁ ପଡ଼ୁଥିଲା। ଯଦି ପାର୍କିଂ ଫିସ୍ ନ ଦେବ, ନ କଲେକ୍ସନ୍ ହେବ, ତାହେଲେ ପରୋକ୍ଷରେ ଲୋକମାନେ ଉପକୃତ ହେବେ। ତେଣୁକରି ୟାକୁ ସ୍ୱାଗତ କରିବା ଉଚିତ। ଯେତେବେଳେ ବ୍ୟବସ୍ଥା ଲାଗୁ ହେବ, ସେତେବେଳେ ନିଶ୍ଚିତ ଭାବରେ ଆମେ ସବୁବେଳେ ତାକୁ ଯାଞ୍ଚ କରିକି ଦେଖିବୁ କି କାହାକୁ ଆଉ ଅଧିକ କାହାକୁ ପାର୍କିଂ ପଇସା ଦେବାକୁ ପଡ଼ୁଛି କି ନ ପଡ଼ୁଛି।